ସହିତ ଯେମିତି ଦିନ ସାରା ଯେମିତି କଥା ହୁଏ, ମୁଁ ବାରିପଦାରେ ଆଗେ ରୁହେ ଆଜ୍ଞା। ପୁଅ ଏଠି କଲେଜରେ ପଢୁଛି। ମୁଁ ସେଠି ଆରାମସେ ତା ସହିତ 10ଟା ବେଳେ ତା ମା କଥା ହେଲା, ଭଲସେ କଥା ହେଲା। ତାପରେ 11ଟା ବେଳେ କଲେଜ କର୍ତ୍ତୃପକ୍ଷ କହୁଛନ୍ତି ଯେ କରିଦେଇଛି, ଆପଣ ଜଲ୍ଦି ପଳେଇ ଆସନ୍ତୁ। ମୁଁ କେବେ ସେଇଟା ବିଶ୍ୱାସ କରିପାରୁନି ଆଜ୍ଞା, କିଛି ଗୋଟେ ହେଇଥିବ।
କଣ ହେଇଛି ବୋଲି ଭାବୁଛନ୍ତି?
କିଛି ତ ଗୋଟେ ହେଇଥିବ, କିନ୍ତୁ ସତଟା ପଦାକୁ ବାହାରୁ, ତଦନ୍ତରେ ସତଟା ପଦାକୁ ବାହାରୁ। ଆପଣମାନଙ୍କୁ ସାହାଯ୍ୟ ଦିଅନ୍ତୁ, ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଯାହା ସତ ବାହାରୁ, ଯିଏ ଦୋଷୀ ବାହାରୁ।
ଆଗରୁ କିଛି ସେମିତି ଗଣ୍ଡଗୋଳ ଥିଲେ କି ତାର?
କେବେ ଗଣ୍ଡଗୋଳ କିଛି ନଥିଲା, କିଛି ନଥିଲା କେବେ ଗଣ୍ଡଗୋଳ। ଡେଲି ରୁଟିନ୍, ସେ ଡେଲି ତା ମା ସହିତ କଥା ହୁଏ 10ଟା ବେଳେ, ଖାଇ ପିଇକି ଶୁଏ। ସକାଳୁ ଉଠି ତା ମା ସହିତ କଥା ହୁଏ, ଖରାବେଳେ ବି ଲଞ୍ଚ କରିବାକୁ ଗଲେ ତା ମା ସହିତ କଥା ହୁଏ। ସବୁଦିନ ଡେଲି ରୁଟିନ୍ ଭଳିଆ ଥିଲା। ଆମେ କେବେ ସନ୍ଦେହ ହିଁ ଆସିନି ସେମିତି, କେବେ ବି ସନ୍ଦେହ ଆସିନି ସେମିତି କିଛି ହେଇଥିବ।
କଣ ଭାବୁଛନ୍ତି ଏବେ କଣ ହେଇଥିବ ବୋଲି?
କଲେଜ କର୍ତ୍ତୃପକ୍ଷ ଅବହେଳା ସକାଶେ କିଛି ତ ହେଇଥିବ, କୌଣସି ମାନସିକ ତାପରେ ପ୍ରେସର ହଉ କି ଇଏ ହଉ, ମୋ ପୁଅ ଏମିତି, ପୁଅକୁ ସେମାନେ ମାରି ଦେଇଛନ୍ତି ଆଜ୍ଞା।